ମାଲକାନଗିରି କାଲିମେଳା ଥାନା ଅଞ୍ଚଳରେ ଲଜ୍ଜା। ପ୍ରୋଟେଲ ଆବାସିକ ବିଦ୍ୟାଳୟର ଜଣେ ନାବାଳିକା ଛାତ୍ରୀଙ୍କୁ ରୋଷେୟା ଦୁଷ୍କର୍ମ କରି ଗର୍ଭବତୀ କରିଥିବା ଅଭିଯୋଗ ହୋଇଛି। କିଛି ମାସ ପୂର୍ବରୁ ସେ ବିଦ୍ୟାଳୟର ଜଣେ ରୋଷେୟା ସମ୍ପୃକ୍ତ ଛାତ୍ରୀଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗରେ ପୋଲିସ ତାକୁ ଗିରଫ ମଧ୍ୟ କରିଛି। ଗିରଫ ଅଭିଯୁକ୍ତର ନାଁ ହେଉଛି ପରଶୁରାମ ପଡ଼ିଆମି। ତେବେ ଦୁଷ୍କର୍ମର ଶିକାର ହେବା ପରେ ଛାତ୍ରୀ ଜଣକ ନିଜ ଘରକୁ ପଳାଇ ଆସିଥିଲେ। ପରେ ପରିବାର ଲୋକେ ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ସ୍କୁଲ କର୍ତ୍ତୃପକ୍ଷ ପୋଲିସର ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ଉଭୟ ଛାତ୍ରୀ ଏବଂ ଅଭିଯୁକ୍ତର ଡାକ୍ତରୀ ମାଇନା ମଧ୍ୟ କରିଛି।
ପ୍ରେଗନେଣ୍ଟ ହେଇଛି ବୋଲି ତାର ବାପା ଆସି ଆମକୁ କହିଲା। ଆମେ ତାକୁ ଏଇଟା ଶୁଣିକିରି DW ସାର୍ଙ୍କୁ ଫୋନ୍ କଲୁ। DW sir ଜଣେଇଲେ କଲେକ୍ଟରଙ୍କୁ ଆଉ ଥାନାକୁ ଜଣେଇଲେ। ଥାନାବାଲା DW ଆମକୁ କହିଲେ ଯେ ଥାନା ଯାଇକିରି କେସ୍ ଦେଇଦିଅ। ଆମେ ଯାଇକି କେସ୍ ଦେଲୁ।
ସେ କହିବା ଅନୁସାରେ ତାକୁ କ'ଣ ଗତ ବର୍ଷ ଡିସେମ୍ବର ମାସରେ ତାକୁ ସେଇ ସ୍କୁଲର ଯେଉଁ ରୋଷେଇଆ ଯିଏ କହନ୍ତି କୁକ୍, ତା ନାଁ ପରଶୁରାମ ପଡ଼ିଆମି, ତାକୁ ଜବରଦସ୍ତି କ'ଣ ସେ ଦୁଷ୍କର୍ମ କରିଛି। ଆଉ ବର୍ତ୍ତମାନ ଆକ୍ୟୁଜ୍।